ପ୍ରେମିକ ସହ ବିଦେଶ ବୁଲିଯିବାକୁ ପ୍ଲାନିଂ, ସ୍ୱାମୀକୁ ହଟାଇବାକୁ ସୁପାରୀ ଦେଲେ ମହିଳା। ଶିଳ୍ପା ଏକ କୋଚିଂ ସେଣ୍ଟରରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଇତିମଧ୍ୟରେ ଉକ୍ତ କୋଚିଂ ସେଣ୍ଟରର ଜଣେ ଛାତ୍ରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ପ୍ରେମିକ ସହ ବିଦେଶ ବୁଲିଯିବାକୁ ଯୋଜନା ପ୍ରସ୍ତୁତ କଲେ ମହିଳା। ଏଥିନିମନ୍ତେ ସ୍ୱାମୀଙ୍କ ସମ୍ପତ୍ତି ଓ ଟଙ୍କା ହାତେଇବାକୁ ତାଙ୍କୁ ରାସ୍ତାରୁ ସଫା କରିବାକୁ ପ୍ରେମିକଙ୍କ ସାଙ୍ଗକୁ ଦେଲେ ସୁପାରୀ। ଏପରି ଏକ ଘଟଣା ରାଜସ୍ଥାନର ହନୁମାନଗଡ଼ରେ ଘଟିଛି। ମୃତକ ହେଲେ ସୁନୀଲ ଖେମଖା। ସୁନୀଲଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ତାଙ୍କ ପତ୍ନୀ ଶିଳ୍ପାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଶିଳ୍ପା ଏକ କୋଚିଂ ସେଣ୍ଟରରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ଇତିମଧ୍ୟରେ ଉକ୍ତ କୋଚିଂ ସେଣ୍ଟରର ଜଣେ ଛାତ୍ରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ଏହାପରେ ଉଭୟ ବିଦେଶ ବୁଲିଯିବାକୁ ଯୋଜନା କରୁଥିବା ବେଳେ ଶିଳ୍ପା ନିଜ ସ୍ୱାମୀଙ୍କ ସମ୍ପତ୍ତି ହାତେଇବାକୁ ନିଷ୍ପତ୍ତି ନେଲେ। ଏଥିନିମନ୍ତେ ସେ ସ୍ୱାମୀଙ୍କୁ ହତ୍ୟା କରିବାକୁ ନିଜ ପ୍ରେମିକଙ୍କ ସାଙ୍ଗକୁ 50,000 ଟଙ୍କାର ସୁପାରୀ ଦେଇଥିଲେ। ଯୋଜନା ମୁତାବକ ଶିଳ୍ପା ପ୍ରଥମେ ସ୍ୱାମୀ ସୁନୀଲଙ୍କୁ କ୍ଷୀରରେ ନିଦ ବଟିକା ଦେଇଥିଲେ। ଏହାକୁ ପିଇ ସୁନୀଲ ଶୋଇପଡ଼ିବା ପରେ ଶିଳ୍ପା ନିଜ ପ୍ରେମିକ ଓ ତାଙ୍କ ସାଙ୍ଗକୁ ଘରକୁ ଡାକିଥିଲେ। ଶିଳ୍ପା ଓ ତାଙ୍କ ପ୍ରେମିକ ପ୍ରଥମେ ସୁନୀଲଙ୍କ ମୁହଁକୁ ତକିଆରେ ଦାବି ଦେଇଥିଲେ। ଏହାପରେ ତାଙ୍କ ସାଙ୍ଗ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିଲେ। ପରେ ମାମଲାକୁ ଆତ୍ମହତ୍ୟା ରୂପ ଦେବାକୁ ସୁନୀଲଙ୍କ ବେକରେ ଫାଶୀ ଲଗାଇ ଝୁଲାଇ ଦେଇଥିଲେ। ଏହି ଘଟଣାର ଯାଞ୍ଚ କରି ପୋଲିସ ଶିଳ୍ପା, ତାଙ୍କ ପ୍ରେମିକ ଓ ତାଙ୍କ ସାଙ୍ଗକୁ ବାନ୍ଧିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।